ସରୁନି ଚାଷୀଙ୍କ ସମସ୍ୟା। କେତେବେଳେ ମରୁଡ଼ି ତ ଆଉ କେତେବେଳେ ଅଦିନିଆ ବର୍ଷା, ଆଉ ଏବେ ଟୋକନ ପାଇଁ ଦହଗଞ୍ଜ ହେଉଛି ଚାଷୀ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀରରୁ ଦେଖିବା ଝାଳବୁହା ପରିଶ୍ରମ କରି କେମିତି ଲୁହ ଗଡ଼ାଉଛି ଚାଷୀ।
ଅଦିନିଆ ବର୍ଷା ଧୋଇ ଦେଇଛି ଚାଷୀର ସ୍ୱପ୍ନ। ମୁଣ୍ଡରେ ହାତ ଦେଇ ଲୁହ ଗଡ଼ାଉଛି ଚାଷୀ। ଝାଳବୁହା ପରିଶ୍ରମ ପରେ ରବି ଧାନ ଅମଳ ହେଲା। ଚାଷୀ ଭାବିଥିଲା ଏଥର ଧାନ ବିକ୍ରି ହେଲେ ଭଲ ରୋଜଗାର ହେବ। ହେଲେ ଧାନ ବିକ୍ରିରେ ବାଧକ ସାଜିଛି ଟୋକନ ଓ ଧାନ କିଣା ଟାର୍ଗେଟ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତେଜିଲାଣି। ଧାନ କିଣା ଅବ୍ୟବସ୍ଥାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଚାଷୀ।
ରବି ଧାନ କରି କାଢ଼ ହେଲାନି, ବିକି ପାରିଲୁନି। ଆଉ ଦେଖନ୍ତୁ ଏ ଧାନର ବ୍ୟବସ୍ଥା, ବର୍ଷାରେ କେମିତି ଧାନ ଗଜା ହେଇ ଏମିତି ପଡ଼ୁଛି, ଡବା ହେଇଛି ଏମିତି ପାଲ ଅଦିନିଆ ବର୍ଷାରେ। ଆଉ ଆମେ କ'ଣ ଏ ବନ୍ଧରେ ପାଣି ଜଳସେଚନ ହେଇନପାରିଲା ବୋଲି ଜଳସେଚନ କ'ଣ ଆମେ ଧାନ ବିକି ପାରିବୁନି କି ଆମେ?
ବଲାଙ୍ଗୀର ଜିଲ୍ଲା ସାରା ବିଭିନ୍ନ ଜାଗାରେ ପ୍ରତିଦିନ କେନ୍ ନାଇଁ କେନ୍ ଜାଗାରେ ବର୍ଷା ହେଉଛି। ତ ଚାଷୀର ଯେନ୍ ଧାନ ଅଛେ, ବର୍ତ୍ତମାନ ଅନେକ ଜାଗାରେ ପାଣିରେ ଭିଜିକରି କିଛି ନଷ୍ଟ ହେଇଛେ, ଚାଷୀ କ୍ଷତି ସହିଲାନ। ଏବଂ ଯାହା ଫୋରକାଷ୍ଟିଂ ହଉଛେ ମୌସମ ବିଭାଗ ତରଫରୁ ଯେ ଖୁବ୍ ଶୀଘ୍ର ବର୍ଷା ଆସିଯିବା, ତେଣୁକରି ଧାନ କିଣାଟାକେ ସରକାର ବହୁତ ସ୍ପିଡ ଅପ୍ କରବାର ଦରକାର।
ଚଳିତ ବର୍ଷ ରବି ଧାନ କିଣାବିକା ପାଇଁ 4053 ଜଣ ଚାଷୀଙ୍କ ନାଁ ପଞ୍ଜୀକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 35,000 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଥିବାବେଳେ ଏବେ ସୁଦ୍ଧା 12,000 କ୍ୱିଣ୍ଟାଲ ଧାନ କିଣା ସରିଛି। ଧାନ କିଣା ଟାର୍ଗେଟ ଓ ଟୋକନ ଅବଧି ବଢ଼ାଇବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଯୋଗାଣ ଅଧିକାରୀ।
ସୋସାଇଟି ମାଧ୍ୟମରେ ଗୋଦାମ ବି ଅଛି, ଆଉ ତାପରେ ଆମେ ତାର୍ପଲିନ୍ ମାଧ୍ୟମରେ ବି ଘୋଡ଼େଇକି ରଖିବ। ଯେଉଁମାନେ ଚାଷୀ ଆଗୁଆ ଆଣିଥିବେ ଧାନ କି ମଣ୍ଡି ରଖିଥିବେ ବୋଲେ ବି ଅସୁବିଧା ନାହିଁ।
ଅଭାବ ଅନଟନ ଭିତରେ ଚାଷ କାମକୁ ବଞ୍ଚାଇ ରଖିଥିବା ଚାଷୀ କେମିତି ତାର ପରିଶ୍ରମର ମୂଲ୍ୟ ପାଇବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।